ଲଗାଣ ବର୍ଷାରେ ଗଞ୍ଜାମ ଉଖୁରା ପଞ୍ଚାୟତ ମିଞ୍ଜିରି ଗାଁ ନିକଟସ୍ଥ କିନ୍ତରନ୍ସି ପାହାଡ଼ରେ ଭୂସ୍ଖଳନ। ଭୂସ୍ଖଳନ ଫଳରେ ଗୋଟିଏ ଚେକ୍ ଡ୍ୟାମ୍ ଭାଙ୍ଗିଯିବା ସହିତ ପାନୀୟ ଜଳ ପ୍ରକଳ୍ପରେ ନିର୍ମିତ ଟାଙ୍କିଗୁଡ଼ିକ ନଷ୍ଟ ହୋଇଛି। ଏପରି ବର୍ଷା ଲାଗି ରହିଲେ ପରିସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। କନ୍ଧମାଳ ବାଲିଗୁଡ଼ା ଫରେଷ୍ଟ କଲୋନୀରୁ 7 ଫୁଟିଆ ସାପ ଉଦ୍ଧାର। ବାଲିଗୁଡ଼ା ବନ ବିଭାଗର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସାପଟିକୁ ଉଦ୍ଧାର କରିଛନ୍ତି। ପରେ ଉଦ୍ଧାର ପରେ ସାପଟିକୁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଛଡ଼ାଯାଇଛି। ଫୁଲବାଣୀରୁ ବାରିପଦା ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। 44 କେଜି ଗଞ୍ଜେଇ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଗଞ୍ଜେଇ ମାଫିଆ କନ୍ଧମାଳ ଜିଲ୍ଲା ଗଛାପଡ଼ା ଥାନା ଅଞ୍ଚଳର।
ପ୍ରୋସିଜର ଆରମ୍ଭ ହେଲା। ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାରର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ 44ଟା ପ୍ୟାକେଟ୍ ବାହାରିଲା।
ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େଣୀଗଡ଼ ବିଟ୍ ଅଞ୍ଚଳରୁ ଦୁଇଟି ମୃତ ବାରହା ଜବତ। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ଜବତ କରିଛି ବନ ବିଭାଗ। ବଜ୍ରପାତରେ ପଡ଼ିଗଲା ଟ୍ରାନ୍ସଫର୍ମର। ବାଲେଶ୍ୱରରେ ଲଗାଣ ବର୍ଷା ଏବଂ ଘଡ଼ଘଡ଼ିରେ ଏକ ହୋଟେଲ ସମ୍ମୁଖରେ ଥିବା ଟ୍ରାନ୍ସଫର୍ମର ଜଳିଯାଇଛି। ରେମୁଣା ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ। ହତ୍ୟାକାଣ୍ଡର 5 ମାସ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରୁନାହିଁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତ ମାର୍ଚ୍ଚ 20 ତାରିଖରେ ସଉଦା ନେଇ ପଇସା ନ ଦେବାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଦୋକାନୀ ବିଜୟ ପଣ୍ଡାଙ୍କୁ ହତ୍ୟା କରିଥିଲା କାମେଶ ପରିଡ଼ା।
ମୋ ବାପାଙ୍କ ଦୋକାନକୁ ଆସି କାମେଶ ପରିଡ଼ା ନାମକ ଜଣେ ବ୍ୟକ୍ତି ସଉଦା ନେଇଥିଲା ଏବଂ ସେ ସଉଦା କଥାକୁ ନେଇ ଯୁକ୍ତିତର୍କ କରି ମୋ ବାପାଙ୍କର ଛାତିକୁ ଧକ୍କା ମାରିଥିଲା, ଯାହାଫଳରେ ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାପରେ ଆମେ ଭଦ୍ରକ ଟାଉନ ଥାନାରେ ଏକ ଏଫଆଇଆର ମଧ୍ୟ ଦେଇଥିଲୁ, କିନ୍ତୁ ପୋଲିସ ମାମଲା ରୁଜୁ କରି ଚୁପ୍ ହୋଇ ବସି ଯାଇଥିଲା। ତାକୁ ଧରିବାକୁ କୌଣସି ପ୍ରୟାସ କରିନଥିଲା। ସେହି ଘଟଣାକୁ ଆଜି 5 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ତାକୁ ଧରିବାର ତତ୍ପରତା ଦେଖାଉନାହିଁ। ସେଥିପାଇଁ ଆମେ ଆଜି ଧାରଣାରେ ବସିଥିଲୁ।
ଚୋରା ଚାଲାଣ ବେଳେ ମାଣ୍ଡିଆ କଙ୍କଡ଼ା ସହ ଅଚୁ ଜବତ। କେନ୍ଦ୍ରାପଡ଼ାରୁ କୋଲକାତା ଚାଲାଣ ବେଳେ କଙ୍କଡ଼ା ଜବତ କରିଛି ଜମ୍ମୁ ବନ ବିଭାଗ। ତେବେ ଏଥିରୁ 2 କ୍ୱିଣ୍ଟାଲ କଙ୍କଡ଼ା ଜବତ ସହିତ 3 ଜଣଙ୍କୁ ଅଟକ ରଖାଯାଇଛି। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ଚୌଧୁରୀ ପପୁନ କୁମାର ଦାସ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ସେ ଜିଲ୍ଲା ସଂଗ୍ରହାଳୟରେ ଲାଗିଥିବା ଆକ୍ୱେରିୟମ ପ୍ରକଳ୍ପର ଫାଇନାଲ ବିଲ୍ ପାସ୍ କରିବାକୁ ଠିକାଦାର ମୁକେଶ କୁମାର ଭୁଜବଳଙ୍କଠାରୁ ଲାଞ୍ଚ ନେଉଥିଲେ। ଢେଙ୍କାନାଳର ମହାବୀର ବଜାର ନିକଟସ୍ଥ ଏକ ଗେଷ୍ଟ ହାଉସ୍ରେ ଚଢ଼ାଉ। ବଡ଼ ଧରଣର ସେକ୍ସ ରାକେଟକୁ ଧରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। ଏଥିରେ 4 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କୁ ଅଟକ ରଖାଯାଇଥିଲା। ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସ୍ଡିପିଓ।
ତାଙ୍କର ଗେଷ୍ଟ ହାଉସ୍ର ଯେଉଁଟା ରେଜିଷ୍ଟର ଅଛି, ସବୁ ଦିଗକୁ ଭେରିଫାଏ କରିକି ତାପରେ ଆମର ପ୍ରାଇମା ଫେସି ଏଭିଡେନ୍ସ ଆସିଲା ଯେ ସେଥିରୁ 4 ଜଣ ଯୁବକ ସେଇ ଇଏରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଭିତରୁ 3 ଜଣ ଯୁବତୀ ଯେଉଁମାନେ will be treated as victim, ସେମାନଙ୍କୁ ରେସ୍କ୍ୟୁ କରାଗଲା। ଆମର ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ତାଙ୍କ ପାଇଁ ଯାହା ସବୁ ରିହେବିଲିଟେସନ୍ ଏବଂ କାଉନସେଲିଂ କରାଯାଇକି ରେସ୍କ୍ୟୁ ପରେ ସେସବୁ କରାଗଲା।
ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ ମୁକେଶ କୋର୍ସା। ମୁକେଶ 2023 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ସାଇକେଲ ଚୋରି ଗ୍ୟାଙ୍ଗ ଗିରଫ। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ। ସେମାନଙ୍କ ନିକଟରୁ 11ଟି ଚୋରି ସାଇକେଲ ଜବତ ହୋଇଛି। ଏନେଇ ଭଞ୍ଜନଗର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବହୁତ ଗୁଡ଼ିଏ ସାଇକେଲ ଚୋରି ହେଉଥିଲା ଆଉ ବିଭିନ୍ନ ପ୍ରକାର ଚୋରି ବାବଦରେ ମଧ୍ୟ ରିପୋର୍ଟ ମଧ୍ୟ ହେଇଛି ଆମ ବୁଗୁଡ଼ା ଥାନାରେ। ଆଉ ସେ କେସ୍କୁ ଭିତ୍ତି କରି ଆଇସିଙ୍କ ନେତୃତ୍ୱ କ୍ରମେ, ବୁଗୁଡ଼ା ଆଇସିଙ୍କ ନେତୃତ୍ୱ କ୍ରମେ ଆଉ ବୁଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଆକ୍ଟିଭଲି ଏଥିରେ ଇନଭେଷ୍ଟିଗେସନ କରି ତାର ମୁଖ୍ୟ ଆସାମୀକୁ ସେମାନେ ଠାବ କରିପାରିଛନ୍ତି।
ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବିରେ କଲେଜ କର୍ମଚାରୀଙ୍କ ବିକ୍ଷୋଭ। ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜ କର୍ମଚାରୀଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜ ଅଧ୍ୟକ୍ଷଙ୍କୁ ଅନୁଷ୍ଠାନରୁ ବହିଷ୍କାର ସହିତ ପୁରୁଣା ମାମଲାରେ ଗିରଫ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବା ନେଇ ଚେତାବନୀ ରହିଛି।
ବର୍ତ୍ତମାନ ଯେଉଁ ଦବଙ୍ଗଗିରି ଚଲେଇଛନ୍ତି, ଷ୍ଟାଫ ମାନଙ୍କୁ ମାଡ଼ ମାରୁଛନ୍ତି ମୋହନ ପଣ୍ଡା, ତାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏବଂ ତାଙ୍କୁ ଏଠୁ ବହିଷ୍କାର କରିବା ଦାବିରେ ଆମେ ବର୍ତ୍ତମାନ ଏଠି ବସିଛୁ। ଆମେ ପ୍ରକାଶ ଥାଉ କି ଆପଣଙ୍କ 2015 ମସିହାରେ ଅଗଷ୍ଟ ମାସରେ ଏଠି ଯେଉଁ ବୋମା ପକା ହେଇଥିଲା, ଏଇ ମୋହନ ପଣ୍ଡା ଯେତେବେଳେ ପ୍ରିନ୍ସିପାଲ ଥିଲେ, ତାଙ୍କରି ପ୍ରରୋଚନାରେ ଏଠି ବୋମା ପକା ହେଇଥିଲା। ତାଙ୍କୁ ଗିରଫ କରିବା ଦାବିରେ ଏବଂ ବହିଷ୍କାର କରିବା ଦାବିରେ ଆମେ ଆନ୍ଦୋଳନ ବସିଛୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଜଳ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଷୀଙ୍କ ଧାରଣା। ଡ୍ରେନେଜ୍ ସୁବିଧା ବିପର୍ଯ୍ୟସ୍ତ ଥିବାବେଳେ ବନ୍ଧ କାଟି ଦେଇ ଠିକା ସଂସ୍ଥାକୁ ଛୁ ମାରିଛି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିରୁ ଜଳ ନିଷ୍କାସନ କରାନଗଲେ ଅଫିସରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଚାଷୀମାନଙ୍କର ସମସ୍ୟା ସମାଧାନ ହେଉନାହିଁ। ଏ ଆଜି ଦିନର ନୁହେଁ, 5 ବର୍ଷ ହେଲାଣି, ପ୍ରତିବର୍ଷ ତାଙ୍କୁ କୁହାଯାଉଛି, ଏଇ ଅଭିଯୋଗ କରାଯାଉଛି, କିନ୍ତୁ ଇଏ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଜି ଚାଷୀମାନେ ଆଇଛନ୍ତି, ଯଦି ଆଜି ସନ୍ଧ୍ୟା ସୁଦ୍ଧା ସେ ମାନେ ପୋତା ନଯାଏ କି ଜଳ ନିଷ୍କାସନର ବାଟ ନ କରନ୍ତି, ତାହେଲେ ଆସନ୍ତାକାଲି ଅଫିସରେ ତାଲା ପଡ଼ିବ, ସମସ୍ତେ ଏଠି ରହିବେ।
ଝାରସୁଗୁଡ଼ା ଶାଖା ମାରୱାଡ଼ି ମହିଳା ସଂଗଠନ ପକ୍ଷରୁ ଶୋଭାଯାତ୍ରା। ପଶ୍ଚିମବଙ୍ଗର ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି କରାଯାଇଛି। ଏନେଇ ଶୋଭାଯାତ୍ରା ମାଧ୍ୟମରେ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତ ଆଗକୁ ଏଇଭଳିଆ ଘଟଣା ନ ଘଟୁ, ଆଜିର ରାଲିର ଆମର ଉଦ୍ଦେଶ୍ୟ। ଆଗକୁ ଯଦି ଏଇଭଳିଆ ଘଟଣା ଘଟେ, ସରକାର କଣ, ସୁପ୍ରିମକୋର୍ଟ କଣ, ଆମେମାନେ ଆହୁରି ଆଗକୁ ଯାଇକିନା ବହୁତ ବଡ ଯୁଦ୍ଧ କରିବାକୁ ମଧ୍ୟ ପଛେଇବୁନି।
केवल एक डॉक्टर और इंजीनियर बनाने से कुछ नहीं होगा। इस व्यवस्था को, इस सुरक्षा को और साथ ही हमारे देश की बच्चियों को भी हमें ये आश्वासन देना होगा कि वे सुरक्षित हैं और हम सभी और कानून व्यवस्था और सारे जो भी हैं, सब उनके साथ।
ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ସୁପରିଚାଳନା ଏବଂ ମହାପ୍ରଭୁଙ୍କୁ ସମ୍ପତ୍ତି ପୁନଃ ଉଦ୍ଧାର ଦାବି। ଏନେଇ ପୁଣି ତାତିଲେ ସେବାୟତ। ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ ହୋଇଛି। 10 ଦଫା ଦାବି ନେଇ ନର୍ସିଂ ଷ୍ଟାଫଙ୍କ ବିକ୍ଷୋଭ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 26 ତାରିଖ ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ ପରେ ଦାବି ପୂରଣ ନ କଲେ 27 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନେଇ ନର୍ସିଂ ଷ୍ଟାଫଙ୍କ ଚେତାବନୀ ରହିଛି।
ଆମେ ଆଜି ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମେ ଯେତିକି ପରିଶ୍ରମ କରିଛୁ, 4000 ଟଙ୍କା ଖଟି ଖଟିକି ଆସିଛୁ, ତା ସତ୍ତ୍ୱେ ବି ସରକାରଙ୍କ ପ୍ରତି କିଛି ଆବେଦନ କରୁଥିଲୁ। ଆଜି ଆମେ ତାଙ୍କ ପାଖରେ ଆବେଦନ କରୁଛୁ କି ସିଏ ଆମର ଏଇ 6 ବର୍ଷ ଚାକିରିକୁ ଆମର ମୂଳ ଚାକିରିରେ ମିଶାଇ ଆମକୁ ନସଲାନ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଆମର ଯେଉଁ ନର୍ସିଂ ଅଫିସର ଭାଇ ଭଉଣୀମାନେ CHO ପୋଷ୍ଟକୁ ରିଭର୍ଟ ଯାଇଛନ୍ତି, ସେମାନଙ୍କୁ ତାଙ୍କ ମୂଳ ଚାକିରି ମାନେ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣନ୍ତୁ।
କନ୍ଧମାଳ ବାଲିଗୁଡ଼ା ବ୍ଲକ ସଭାଗୃହରେ ତହସିଲ ପକ୍ଷରୁ ଜଙ୍ଗଲ ଅଧିକାର ଅଧିନିୟମ ସପ୍ତାହ ପାଳିତ। ବାଲିଗୁଡ଼ା ତହସିଲଦାରଙ୍କ ତତ୍ତ୍ୱାବଧାନରେ ମୋ ଜଙ୍ଗଲ ଜମି ଯୋଜନାରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଡେପୁଟି କଲେକ୍ଟର, ବାଲିଗୁଡ଼ା ରେଞ୍ଜରଙ୍କ ସମେତ ବହୁ ହିତାଧିକାରୀ ଯୋଗ ଦେଇଥିଲେ।
ଜଙ୍ଗଲ ଅଧିକାର ଆଇନ ଅନୁସାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଥିରେ ଆମ ବାଲିଗୁଡ଼ା ତହସିଲ ଅଞ୍ଚଳରେ 4045 ଗୋଟି ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି ଏବଂ 238ଟି ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଦିଆଯିବ।
ତହସିଲ ତରଫରୁ ଆମର ଯେତିକି ବାଲିଗୁଡ଼ା ବ୍ଲକର ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି, ତା ସହିତ କମ୍ୟୁନିଟିରୁ ବି ପଟ୍ଟା ବଣ୍ଟନ କରାଯାଇଛି। ଯାହା ବି ଲୋକ ବହୁ ସଂଖ୍ୟାରେ ଆସିକି ଯୋଗଦାନ କରିକି ସେ ପଟ୍ଟାକୁ ଗ୍ରହଣ କରିଛନ୍ତି।
ଦେଓଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଡିଜିଟାଲ ସର୍ବେକ୍ଷଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଶିବିରର ଆୟୋଜନ କରାଯାଇଛି। ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 15 ତାରିଖ ଯାଏଁ ଚାଲିବାର ସୂଚନା ରହିଛି। ନୟାଗଡ଼ ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ ଆଦିବାସୀ ଗାଁ ବଡ଼ଚିରିରେ ଛତା ବଣ୍ଟନ କରାଯାଇଛି। ଅଖିଳ ଓଡ଼ିଶା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପରିଷଦ ଏବଂ ଓଡ଼ିଶା ଆନୁକୂଲ୍ୟରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାୟ 50 ଜଣଙ୍କୁ ଛତା ବଣ୍ଟନ କରାଯାଇଛି। ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି ଶିବିର। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସର୍ବମୋଟ 70ଟି ଅଭିଯୋଗ ଆସିଥିବା ବେଳେ 5 ଜଣ ହିତାଧିକାରୀଙ୍କୁ ଆର୍ଥିକ ସହାୟତା, ଭିନ୍ନକ୍ଷମଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ବଜରଙ୍ଗ କ୍ଲବ ପକ୍ଷରୁ ଗୋମାତାଙ୍କ ସୁରକ୍ଷା ପାଇଁ ଅଭିନବ ପ୍ରୟାସ। 55 ନମ୍ବର ଜାତୀୟ ରାଜପଥ ଏବଂ ସହରର ବିଭିନ୍ନ ଗଳିକନ୍ଦିରେ ବୁଲା ଗୋରୁଙ୍କ ସୁରକ୍ଷା ପାଇଁ ବେକରେ ରେଡିୟମ ବେଲ୍ଟ ଲଗାଇଛନ୍ତି।
ଅନ୍ଧାରରେ ଗୋଟେ ଗାଈ ଗୁଡ଼ିକ ଆପଣ ଦେଖୁଥିବେ, ସେମାନେ ଦେଖାଯାଉନାହାନ୍ତି ସହଜରେ। ତେଣୁ ସେମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଲୋକ ମଧ୍ୟ ମୃତାହତ ହେଉଛନ୍ତି ଏବଂ ଗାଈ ଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେମାନଙ୍କୁ ଦୂରରୁ ଲୋକେଟ୍ କରିବା ପାଇଁ, ଲୋକମାନଙ୍କ ଆଖିକୁ ସେମାନେ ଆସିବା ପାଇଁ ତାଙ୍କ ବେକରେ ଆମେ ଗୋଟେ ରେଡ଼ିୟମ୍ ବେଲ୍ଟ ବାନ୍ଧୁଛୁ, ଯେଉଁଟାକି ଆମେ ଉତ୍ତରପ୍ରଦେଶରୁ ଆମେ ମଗେଇଥିଲୁ।
ବୌଦ୍ଧ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଉତ୍ସବ ଅବସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜାତି, ଧର୍ମ ଏବଂ ସମ୍ପ୍ରଦାୟକୁ ନେଇ କୌଣସି ଭେଦଭାବ ନ ରଖିବା ପାଇଁ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ ଜିଲ୍ଲାପାଳ। ବାଲେଶ୍ୱରରେ ଅଟଳ ଯୁବ ଶକ୍ତି ପକ୍ଷରୁ ବାଲେଶ୍ୱର ସହର ଶହୀଦ ପାର୍କ ନିକଟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଶୋଭାଯାତ୍ରା କରାଯାଇଥିଲା।
ସରକାର ଅଛି, ପଶ୍ଚିମବଙ୍ଗର ସରକାର, ମମତା ବାନାର୍ଜୀ ସରକାର କୌଣସି ନ୍ୟାୟ ଦେଇପାରୁନି। ଆଉ ଏମିତି ବି ସିଚୁଏସନ୍ ଅଛି ଯେ ସେ ତାଙ୍କର ଯେଉଁ ଦୋଷୀ ଅଛି, ଦୋଷୀକୁ ସମର୍ଥନ କରୁଛି, ସହଯୋଗ କରୁଛି। ତା ବିରୁଦ୍ଧରେ ସାରା ଭାରତବର୍ଷ ଆଜି ଏକତ୍ରିତ ହେଇଛି। ପ୍ରତ୍ୟେକ ମାନେ କଲିକତାର ଝିଅ ସମସ୍ତଙ୍କର ଭଉଣୀ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଆଜି ତା ପାଇଁ ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ। ସେଥିପାଇଁ ଆମେ ସମସ୍ତେ ଅଟଳ ଯୁବ ଶକ୍ତି ତରଫରୁ ସମସ୍ତ ଭାଇ ଭଉଣୀମାନେ ମିଶି କ୍ୟାଣ୍ଡେଲ ଶୋଭାଯାତ୍ରା, ପ୍ରତିବାଦ ସଭା ରଖୁଛୁ।
ଗଞ୍ଜାମ ବେଲଗୁଣ୍ଠା ବ୍ଲକ ତନରଡ଼ାଠାରେ ବିଜେଡିର ସଚେତନତା ରାଲି। ସୋରଡ଼ାର ପୂର୍ବତନ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ବହୁ ସଂଖ୍ୟକ ବିଜେଡି କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ସବୁ ବର୍ଗର ଭତ୍ତା ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବି କରାଯାଇଥିଲା।
କେନ୍ଦ୍ର ସରକାର ଓ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି, ତାକୁ ଆଧାର କରି ଆମେ ତନଡ଼ା ପଞ୍ଚାୟତରେ ଆୟୋଜନ କରିଥିଲୁ। ତନଡ଼ା ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ ଯିଏକି ମଣ୍ଟୁ ପାଠୀ ଅଛନ୍ତି, ଅନିଲ ପାଠୀ, ସିଏ ଆମ ଦଳରେ ଆଜି ଶତାଧିକ ଲୋକ ଧରି ସାମିଲ ହେଇଛନ୍ତି। ଆମେ ପ୍ରତିବାଦ ସଭାରେ ଶୋଭାଯାତ୍ରା କରି ତନଡ଼ା ପଞ୍ଚାୟତ ବୁଲି ଆସି ଏବେ ସମାଗମ ହେଇଛୁ।
ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରାମାଡ଼। ଯୁବକଙ୍କୁ ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। ଲୁଟ୍ର ଶିକାର ହେଲେ ଫେରିବାଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଲୁଟ୍ ହୋଇଛି। 7 ଜଣ ଫେରିବାଲା ରୁମ୍ ଭଡ଼ା ନେଇ ରହୁଥିବା ବେଳେ ସେମାନଙ୍କ ରୁମ୍ରୁ 75,000 ଟଙ୍କା ଏବଂ କିଛି ପ୍ରମାଣପତ୍ର ଲୁଟ୍ ହୋଇଛି। ଏନେଇ ତଦନ୍ତ ଚଳାଇଛି ପୋଲିସ।
से निकल के चाय पीने के लिए गया हूँ। चाय पीने के बावजूद अगर मैं आता हूँ रूम पर तो रूम का मेरा ताला टूटा हुआ है। मेरी रूम में नकदी मेरा 2 दिन का फेरी का पैसा था 70,000 रुपया। एक मेरा दोस्त था जो मेरे साथ काम करता है, 5,000 उसका था बैग में, उसके 70,000 रुपया चोरी हुआ है मेरा। और मेरा डॉक्यूमेंट्स चोरी हुआ है, डीएल है मेरा।
ଉଦୟଗିରି ବ୍ଲକ କଳିଙ୍ଗ ଘାଟିର ଏକ ବୁଲାଣିରେ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଟ୍ରକଟି ସାଇଡ଼ରେ ମାଡ଼ ହୋଇ ଚାପି ହୋଇ ରହିଛି ଏବଂ ତା ମଧ୍ୟରେ ଡ୍ରାଇଭର ଚାପି ହୋଇ ରହିଛନ୍ତି, ଷ୍ଟେରିଂ ସହିତ ଚାପି ହୋଇଯାଇଛନ୍ତି। ଆମେ ସଙ୍ଗେ ସଙ୍ଗେ ଆମର ପାୱାର କଟର ସାହାଯ୍ୟରେ ଉକ୍ତ ବ୍ୟକ୍ତିଙ୍କୁ କାଟି ସୁରକ୍ଷିତ ଭାବରେ ବାହାରକୁ ଜୀବନ୍ତ ଭାବରେ ଉଦ୍ଧାର କରିଲୁ।
12 ଚକିଆ ଟ୍ରକ୍ଟେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ହେଲ୍ପର ସମ୍ପୂର୍ଣ୍ଣ ସେ ମୃତ ହୋଇଛନ୍ତି, ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ସେ ଗୁରୁତର ହୋଇଛନ୍ତି। ତେଣୁ ଆମେ ଏଇଟା ଗୋଟେ ଉଦାହରଣ, ଏଭଳି ଅନେକ ଦୁର୍ଘଟଣା ଏଇ ଘାଟିରେ ଘଟୁଛି।
ଆଜିଠାରୁ ରାଜ୍ୟର ସମସ୍ତ ମେଡିକାଲରେ ଟୋକନ ଷ୍ଟ୍ରାଇକ୍ରେ ନର୍ସିଂ ଅଫିସର। କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ।
ଯଦି ଆ ଭିତରେ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ କରନ୍ତି କିମ୍ବା ଆମକୁ କୌଣସି ଡିସ୍କସନ୍ ପାଇଁ ନ ଡାକନ୍ତି, 27 ତାରିଖରେ ଆମେ ହସ୍ପିଟାଲ ବନ୍ଦ କରିବୁ। ଆମେ ଯେହେତୁ ଗୋଟେ ଏମର୍ଜେନ୍ସି ସେବାରେ ଅଛୁ, ଆମେ କେବେ ରୋଗୀ ସେବା ହାମ୍ପର କରିବାକୁ ଚାହୁଁନୁ। କିନ୍ତୁ ଦୀର୍ଘ ଦିନର ଡିମାଣ୍ଡକୁ ସରକାର ପୂରଣ ନ ଦେଖି ଆମକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। 14 ତାରିଖରୁ ଏପର୍ଯ୍ୟନ୍ତ 6 ଦିନ ଭିତରେ ବି ଆମକୁ ସରକାର କୌଣସି ଡିସ୍କସନ୍ ପାଇଁ ଡାକିନାହାନ୍ତି।
କଇଁଛ ଧରି ଯୁବକ ଗିରଫ। କଟକ ଜୋବ୍ରା ବ୍ୟାରେଜ ଫାଟକରୁ ମାଛ ଧରିବା ବେଳେ ଜାଲରେ ପଡ଼ିଲା କଇଁଛ। କଇଁଛଟି ଇଣ୍ଡିଆନ୍ ସଫ୍ଟସେଲ୍ ପ୍ରଜାତିର। ଏହାର ଓଜନ 15 କେଜିରୁ ଅଧିକ ହେବ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବକେୟା ବସ୍ତା ପଇସା ପାଇନଥିବାରୁ ଅଭିଯୋଗ କରିବାକୁ ଯାଇଥିଲେ ଚାଷୀ। କିନ୍ତୁ ଅଭିଯୋଗ ନ ଶୁଣି କାମାକ୍ଷାନଗର ଏଆର୍ସିଏସ୍ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି କାମାକ୍ଷାନଗର ବ୍ଲକ ବରୁଆଁ ପଞ୍ଚାୟତର ଚାଷୀ। ହିତ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଏଥିପାଇଁ ଆମେ ଆସିଥିଲୁ ସବ୍ କଲେକ୍ଟରଙ୍କ ପାଖକୁ, ଆମେ ଉପଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ ଦେବା ପାଇଁ। ଉପଜିଲ୍ଲାପାଳ କହିଲେ ଆପଣ ଲିଖିତ ଆକାରରେ ଦିଅନ୍ତୁ। ଆମେ ଗୋଟେ ଲିଖିତ ଆକାରରେ ଦେଲୁ। ସାର୍ କହିଲେ ଯେ ମୁଁ ୟାର ତୁରନ୍ତ ବିଚାର କରି ମୁଁ ଆପଣଙ୍କୁ ଜଣାଇବି।
ଜଣେ ମଣ୍ଡଳର କୃଷକ ନେତାଙ୍କୁ ଏ ପ୍ରକାର ଅସମ୍ମାନ କରିବା ବହୁତ ଦୁଃଖଦାୟକ କଥା। ତେଣୁ ସେ ବାବଦରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ଶୁଣାଇବା ପାଇଁ ଆସିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଜୁଆଣିଆ ପଞ୍ଚାୟତ ସ୍ଥିତ ସରକାରୀ ମଦ ଦୋକାନକୁ ନେଇ ବଢୁଛି ଅସନ୍ତୋଷ। 300ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏକାଠି ହୋଇ ମଦ ଦୋକାନ ଉଚ୍ଛେଦ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ଜୁଆଣିଆ ପଞ୍ଚାୟତରେ ଉଚ୍ଚ ବାଳିକା ବିଦ୍ୟାଳୟ ପାଖରେ ମଦ ଦୋକାନ ପାଖରେ, ରୋଡ ପାଖରେ ମଦ ଦୋକାନ। ଆମର ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯିବାରୁ ବହୁତ ଅଭଦ୍ରାମୀ ସେଠି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି। ଆମର ମୁଖ୍ୟ ଦାବି ସେ ମଦ ଦୋକାନ ବନ୍ଦ କରାଯାଉ।
ଆମର ଆଲିଗେସନଟା ଯେଉଁ ଦେଇଛନ୍ତି, ଏଇଟା ତ ଆଗରୁ ଆସିନି, ବର୍ତ୍ତମାନ ଆସିଛି। ଆଉ ସେଟାକୁ ଯାହା ବି ତା ଆମର ଲିଗାଲ ପ୍ରୋସିଜର ଅଛି, ଯଦି କିଛି ରୁଲ୍ ଯଦି ଭାଓଲେଟ୍ ହେଇଛି, ଆଉ ସେ ଅନୁସାରେ ତାକୁ ଆମେ ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ତାର ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଦାବି କଲା ବିଜେପି। 2019 ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତରେ ହୋଇଥିଲା ହତ୍ୟାକାଣ୍ଡ। ଜାରକାସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ ସମ୍ମିଳନୀରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଛି।
ଆମର କେବଳ ଲୋକମାନେ ଏଠି କାମ ପାଆନ୍ତୁ, କିନ୍ତୁ ତାହା ନ କରି ସିଏ କାହା ବଳରେ ସିଏ ବିଜେପି ଲୋକ ବିରୁଦ୍ଧରେ ଏଫଆଇଆର୍ ଦେଲା ଏବଂ ସେଠି କାମ କରୁଛି। ଯଦି ରାମକୋ କମ୍ପାନୀ ସେଇ ବ୍ୟକ୍ତିକୁ, ଯେଉଁ ସ୍ମିତାରାଣୀ ହତ୍ୟାକାରୀ ଯେଉଁ ବ୍ୟକ୍ତି, ତାକୁ ଯଦି ସେଠୁ ନ ବାହାର କରାଯାଏ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇବୁ।
ନିମାପଡ଼ା ଗୋପ ବ୍ରାଞ୍ଚ କେନାଲ ପାଣିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଗୋପ ବ୍ଲକ ଛକ ନିକଟ ବାୟାକୁଦା କେନାଲ ବ୍ରିଜ ନିକଟରେ କିଛି ଶ୍ରମିକ ଏହି ଚାଉଳ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଚାଉଳ କେଉଁଠୁ ଆସିଲା ଏବଂ କାହିଁକି ଫିଙ୍ଗାଯାଇଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେନାଲ ବ୍ରିଜ ପାଖରେ ମୁଁ 2ଟା ବେଳକୁ ଆସି ଦେଖିବାକୁ ଚାଉଳ ଏଠି ପଡ଼ିଛି ବାହାରେ। ଆରେ ଚାଉଳଟା କ'ଣ ପଡ଼ିଛି, କିଏ ଢାଳିଲା? ଗୋଟେ ଗାଡ଼ି ବାଲା କିଏ ଆସି ଢାଳି ଦେଇ ଯାଇଛି। ଏ ଚାଉଳ କେଉଁଠୁ ଆସିଲା, କ'ଣ ହେଲା? ଯଦି ପାଣି କମିଗଲେ କେନାଲରୁ ଏ ଚାଉଳ ଗନ୍ଧ ହେବ ନା ନାହିଁ? ଲୋକ ଚଳିବେ କେମିତି ଏଠି ଯିବା ଆସିବା କରି? ଏ ତ ପଡ଼ିଛି ଅରୁଆ ଚାଉଳ, ଆଉ ତଦନ୍ତ ନିହାତି ଦରକାର।
ବୌଦ୍ଧ ଜିଲ୍ଲାସ୍ଥିତ ପୁରୁଣା ଜେଲ୍ ଥାନା ଖାନା ପରିସରରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପରିଦର୍ଶନ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଏଥିରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କଟକ ନରସିଂହପୁର ଏବଂ ବଡ଼ମ୍ବା ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ଥାନୀୟ ବିଧାୟକ ଏବଂ ସାଂସଦ। ବିଭିନ୍ନ ନୂତନ ଗୃହର ଉଦ୍ଘାଟନ କରିବା ସହିତ ଡାକ୍ତରଖାନାଗୁଡ଼ିକୁ ଯାଇ ସ୍ଥିତି ପରୀକ୍ଷା କରିଛନ୍ତି।
ଆର୍ଯ୍ୟ ସମାଜରେ ଏ କାର୍ଯ୍ୟକ୍ରମ, ପୁଣି ଡାକ୍ତରଖାନାର ନୂଆ ଗୃହ ଉଦ୍ଘାଟନ, ପୁଣି ନରସିଂହପୁରରେ ମଧ୍ୟ ନୂଆ ଡାକ୍ତରଖାନାର ଗୃହ ଉଦ୍ଘାଟନ ଶୁଭ ଦିଆଯାଉଛି। ଏବଂ
ସାଧାରଣ ଲୋକର ଉପକାର କରିବା ଏବଂ ଗୋଟେ ପରିବେଶ ଏଭଳି ଭାବରେ ତିଆରି ହେବ ବଡ଼ମ୍ବା ନରସିଂହପୁରରେ ଭ୍ରାତୃତ୍ୱ ଭାବ। ରାଜନୀତି ଗୋଟେ ସମୟରେ ହୁଏ, ସବୁ ସମୟରେ ରାଜନୀତି କରିବା ଉଚିତ ନୁହଁ। ରାଜନୀତି ଏବେ ସାଧାରଣ ନିର୍ବାଚନ ନାହିଁ, ପଞ୍ଚାୟତ ନିର୍ବାଚନ।
ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ ଫୁଲବାଣୀ ବରିଷ୍ଠ ନାଗରିକମାନଙ୍କୁ ନେଇ ଦିବସ ପାଳିତ ହୋଇଛି। ସଂଘର ସଭାପତି ଏବଂ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ନାଗରିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାଲିଗୁଡ଼ା ଦକ୍ଷିଣକାଳୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ବରିଷ୍ଠ ନାଗରିକ ସଂଘ ବାଲିଗୁଡ଼ା ଶାଖା ପକ୍ଷରୁ ନାଗରିକ ଦିବସ ମହୋତ୍ସବ ପାଳିତ ହୋଇଛି। ଏଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ, ଡିଏଫ୍ଓ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସମଗ୍ର ବିଶ୍ୱରେ ଆମର ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସେମାନଙ୍କର ସମ୍ମାନ, ସେମାନଙ୍କର ଅଧିକାର ନିମନ୍ତେ ଆଜିର ଏ ଦିନରେ କିଛି ସଂକଳ୍ପ କରାଯାଏ ଏବଂ ସେମାନଙ୍କର ନିରାପତ୍ତା ପାଇଁ, ସେମାନଙ୍କର ସମାଜରେ ଯେଉଁ ଅଛି ତାଙ୍କର ଦୀର୍ଘ ଦିନର ଅନୁଭୂତିକୁ ପୁନର୍ବାର ପ୍ରକାଶ କରିବା ପାଇଁ, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏଇଠି ମଧ୍ୟ ଗୋଟେ ସଂକଳ୍ପ କରାଯାଏ।
ବିଶ୍ୱକର୍ମାଙ୍କ ପୂଜା ପାଇଁ ପ୍ରସ୍ତୁତି ବୈଠକ ପାରାଦୀପ ସର୍କିଟ ହାଉସ୍ ପରିସରରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ, ପାରାଦୀପ ଉପ ଆରକ୍ଷୀ ଅଧୀକ୍ଷକ, ଭୂସମ୍ପଦ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ 18ଟି ଚିତ୍ତାକର୍ଷକ ମେଢ଼ କରାଯିବାର ସୂଚନା ଦିଆଯାଇଛି। କଟକ ନରସିଂହପୁର ବ୍ଲକ ଓସ୍ତ ନାରାୟଣପୁରଠାରେ ରବିଶଙ୍କର ଜିଙ୍କ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ରୁଦ୍ରାଭିଷେକ କାର୍ଯ୍ୟକ୍ରମ। ଏହି ଅବସରରେ ବେଙ୍ଗାଲୁରୁର ସ୍ୱାମୀ ସଙ୍ଗୀତ ଜି ଏବଂ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯୋଗଦାନ କରିଥିଲେ।
बहुत सुंदर आयोजन किया गया है नरसिंहपुर में, इतना बढ़िया सा आयोजन है। सब लोगों ने मिलकर इसमें इतना सुंदर तरीके से भाग लिया है नरसिंहपुर में कि क्या बताए, बहुत बढ़िया है। और सभी जगह पर, उड़ीसा में ही नहीं पूरे इंडिया में भी सब जगह पर लोग बहुत अच्छे से इसमें भाग लेते हैं। ये हमारी संस्कृति है।
ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା ଏବଂ ଦୁଷ୍କର୍ମର ପ୍ରତିବାଦ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ମନ୍ଦିର ପରିସରରୁ ଅଳିଆ ଆବର୍ଜନା ସଫା କଲେ ଡଙ୍ଗରୀ ସାହିର ଯୁବ ଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଡ୍ରାଣୀ। ଭୋଜି ଭାତ କରି ଅଳିଆ ଆବର୍ଜନା ଛାଡ଼ି ଚାଲିଯାଇଛନ୍ତି ଭକ୍ତ। 30ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇ ଆବର୍ଜନା ସଫା କରିଛନ୍ତି। ଦୁଇଜଣ ଦୁର୍ଘଟଣାଗ୍ରସ୍ତ ଦମ୍ପତିଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଇଲେ ଉପଜିଲ୍ଲାପାଳ। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଏପରି କାମ କରି ମାନବିକତାର ପରିଚୟ ଦେଇଛନ୍ତି। ଆହତ ଦ୍ୱୟ ହେଲେ କଲ୍ୟାଣସିଂହପୁର ବ୍ଲକର ଗଜେନ୍ଦ୍ର ଗରଡ଼ିଆ ଏବଂ ରୁକ୍ମିଣୀ ଗରଡ଼ିଆ। କରାଟେରେ ଓଡ଼ିଆ ଖେଳାଳିଙ୍କୁ 6 ସ୍ୱର୍ଣ୍ଣପଦକ। Hand to hand fighting sports federation of India ପକ୍ଷରୁ ମଧ୍ୟପ୍ରଦେଶ ଅଶୋକନଗରରେ ଆୟୋଜିତ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ 15 ଜଣ। ସେମାନଙ୍କ ମଧ୍ୟରୁ 6 ଜଣ ସ୍ୱର୍ଣ୍ଣପଦକ ଲାଭ କରିଛନ୍ତି। ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପ୍ରତ୍ୟେକ କାଟାଗୋରୀର ଅଲଗା ଅଲଗା କାଟାଗୋରୀ ଥିଲା, ଯେଉଁ ୱେଟ୍ କାଟାଗୋରୀ ଅନୁଯାୟୀ ହୁଏ।
ତ ପ୍ରତ୍ୟେକ କାଟାଗୋରୀରେ ଆମର ପିଲା ପାର୍ଟିସିପେଟ୍ କରିଥିଲେ, ଭଲ ପରଫର୍ମାନ୍ସ ବି ଦେଇଥିଲେ। ସେ ଗୋଲ୍ଡ 6ଟା ଯେଉଁ ଆସିଛି, ତ ତାଙ୍କର ଏସିଆନ୍ ଗେମ୍ ପାଇଁ ଆକ୍ଚୁଆଲି ମାନେ ସିଲେକ୍ସନ୍ ହେଇଛନ୍ତି।
ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ ଆମର ଓଡ଼ିଶା ତରଫରୁ ପ୍ରେଜେଣ୍ଟେଟିଭ୍ କରିଥିଲୁ ଫୋର୍ଥ ନ୍ୟାସନାଲ୍ ଗେମ୍ରେ। ସେଠି ଆମର ମଧ୍ୟପ୍ରଦେଶ ଅଶୋକନଗରଠାରେ ଏଇଟା ଅନୁଷ୍ଠିତ ହୋଇଥିଲା। ଆ ଦେହରେ 18ଟି ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଭୋଳାନାଥ ବେହେରା, ଏପିଓ ଲକ୍ଷ୍ମଣ କୁମାର ବୁରେକ, ଜିପିଡିଓ ପୁରୁଷୋତ୍ତମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ତ ଏକ ପେଡ଼ ମା କେ ନାମ ଯେନ୍ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେଇଛେ କେନ୍ଦ୍ର ସରକାର ଦ୍ୱାରା, ଏଇଟା ପ୍ରଥମେ ବ୍ଲକରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ପ୍ରତି ପଞ୍ଚାୟତରେ ମଧ୍ୟ ହେବ। ତ ପରିବେଶ ସୁରକ୍ଷା କରିବା ସହିତ ସମସ୍ତେ ସୁରକ୍ଷିତ ରହିବେ, ଏହି ଆଶା ବିଶ୍ୱାସ ନେଇ ସରକାରଙ୍କ ଯେ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।